ଦେଖନ୍ତୁ, ଆମର କେତେ ତରଟ ଫୁଟିଛି। ଯୋଡ଼େ, ତିନିଟା। ଆଉ କାଲିକି ଫୁଟିବ ଏଇଟା। ଏଇଟା ଫୁଟିବ, ଏଇଟା ଫୁଟିବ ବୋଧେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ମୁଁ ଆଜି ମର୍ଣ୍ଣିଂରୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଏଇ ଫୁଲରୁ ହିଁ ଫୁଲ ଗଛ ଲଗେଇଥିଲି, ଗୋଟେ ଗୋଟେ ଫୁଟୁଥିଲା। ଆଜି ଦେଖନ୍ତୁ ତିନିଟା ଫୁଲ ଫୁଟିଛି। ଆଉ ଏଇ ଯେଉଁ ଅପରାଜିତାରେ ଫାର୍ଷ୍ଟ ଟାଇମ୍ ଫୁଲ ଫୁଟିଛି, ପାଞ୍ଚଟା ବୋଧେ ଫୁଲ ଫୁଟିଛି। ଲଗେଇଥିଲେ ଘରେ ଫୁଲ ଗୋଟେ ଫୁଟିଲେ ବହୁତ ଖୁସି ଲାଗେ, ତେଣୁ ପାଞ୍ଚଟା ଫୁଲ ଫୁଟିଛି, ସେପଟେ ତିନିଟା ଫୁଲ ଫୁଟିଛି, ସେଥିପାଇଁ ଖୁସି ଲାଗିଲା। ମୁଁ ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଏଇ ଫୁଲ ଫୁଟିଛି। ଆଉ ଆଦ୍ୟା ଏତେ ମାନେ ଫୁଲ ପାଇଁ ଇଣ୍ଟରେଷ୍ଟେଡ଼ ଯେ ସବୁ ଗଛ ଆଣିକି କହୁଛି ଘରେ ଲଗେଇଦେ। ଆଉ ସିଏ ହିଁ ତୋଳିବ, ଆମେ ତୋଳିବୁନି। ସିଏ ହିଁ ଦେଖନ୍ତୁ ତୋଳୁଛି, ଯେତକ ଫୁଲ ତୋଳିବା ଦାୟିତ୍ୱ ତାର। ଚାଲନ୍ତୁ ଆଉ ସବୁ କାମ କରିସାରିବି। ଫୁଲ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀରେ ବାଇଗଣୀ କଲର୍ ଅପରାଜିତା ଭଲ ଦେଖାଯାଉଛି। ସେ ତୋଳିଦେବ ଫୁଲ ହିଁ ତୋଳିବା ଦାୟିତ୍ୱ ତାର। ସବୁବେଳେ ଫୁଲ ହିଁ ମୋତେ ସେ ମାନେ ଘର ପାଇଁ ଯେତିକି ଠାକୁରଙ୍କ ପାଇଁ ଯୋଗାଏ ସେ। ଆଉ ତାପରେ ମୁଁ ଯାଉଛି କାମ କରିଦେବି, କାମ କରିକି ଆପଣମାନଙ୍କ ସାଙ୍ଗେ ସାଙ୍ଗେ ଦେଖାହେଉଛି। ମର୍ଣ୍ଣିଂ ରୁଟିନ୍ ଯେତିକି ସେତିକି ସାରି ଦେଉଛି ଆଗ। ପାଞ୍ଚଟା ହିଁ ଫୁଲ ଫୁଟିଛି।
ଅପେକ୍ଷା ଦେଖାଯାଉଛି।
ଏପଟେ ମୋର ସବୁ ମର୍ଣ୍ଣିଂ ସରିଲାଣି। ଆଉ ବରା ଆଳୁଚପ୍ ହିଁ ଆସିଥିଲା। ଆଉ ବରା ଆଳୁଚପ୍ ଘୁଗୁନି ଏମିତି ସେ ଖାଇ ଦେଇଥିଲା, ମୁଁ ଖାଉଛି। ଆଉ ମୁଁ ଯଦି ଘୁଗୁନିରେ ମୁଢ଼ି ନ ଖାଇଲି ମୋତେ ଭଲ ଲାଗେନି। ମୋର ତ ମୁଢ଼ି ବହୁତ ପ୍ରିୟ। ଆଉ ମୁଢ଼ି ଘୁଗୁନି ହଉ, ଘୁଗୁନି ହେଲା ମାନେ ମୁଢ଼ି ଖାଇବି, ନହେଲେ ମୋତେ ମୁଢ଼ି ତରକାରୀଟା ଖାଇଲା ଭଳିଆ ଲାଗିବନି। ମଟର ତରକାରୀ ହେଲା ମାନେ ମୁଁ ମୁଢ଼ି ଖାଇବି। ଏଠି ଆଦ୍ୟା କହୁଛି, ତୁ ମୁଢ଼ି କାହିଁ ଖାଉଛୁ, ବରା ତରକାରୀ କ'ଣ ତୋତେ ପାଉନି? ନାଇଁ, ମୁଢ଼ି ହିଁ ଖାଇବି। ଆଉ ବରା ତରକାରୀ ସାଙ୍ଗରେ ମୁଢ଼ିଟା ବଢ଼ିଆ ଲାଗେ। କାହାକୁ କାହାକୁ ମୁଢ଼ିରେ ଘୁଗୁନି ଭଲ ଲାଗେ କହିବେ କମେଣ୍ଟରେ। ମୁଁ ଏଠି ଖାଇସାରିଲା ପରେ ଓଉ ଖଟା କରିବି।
ଏ ବର୍ଷ ପ୍ରଥମ ଓଉ ଆଣିଛନ୍ତି।
ର, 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 ର।
ଓଉ ତ ଏମିତି ବେଶୀ ମିଳେ କାର୍ତ୍ତିକ ମାସରେ, ତଥାପି ଏଇଟା କଷି ନାହିଁ, ହେଇଯାଇଛି ଓଉଟା। ଆଉ ଓଉଟା କାଟିବା, କାଟିକି ଖଟା କରିବା। ଓଉ ଖଟା କରିବି। ଓଉ ଖଟା ତ ଏମିତି ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ଓଡ଼ିଆ ବ୍ଲଗର ରେଶମା ଗୋଟେ କହିଥିଲେ ଜୀବନଟା ଗୋଟେ ଓଉ, ଯାହା ହେଉଛି ହଉ। ଆଉ ସେ ବଢ଼ିଆ କରନ୍ତି, ତାଙ୍କୁ ମୁଁ ସବୁବେଳେ ଫଲୋ କରେ। ଆଉ ସେ ବହୁତ ଭଲ କରନ୍ତି। ସେ ଲେଖିଥିଲେ, ତାଙ୍କ କହିବା ଷ୍ଟାଇଲଟା ମସ୍ତ ଲାଗେ, ତେଣୁ ସେ ଭଲ ମାନେ ମୁଁ ସବୁଦିନ ତାଙ୍କୁ ଦେଖେ ସବୁ ତାଙ୍କର ବ୍ଲଗ୍। ସେ ଲେଖିଥିଲେ ଓ ଜୀବନଟା ଗୋଟେ ଓଉ, ଯାହା ହେଉଛି ହଉ। ବଢ଼ିଆ ଲାଗେ ନା, କଥାଟା ବି ଭଲ ଲାଗିଲା। ତେଣୁ ଚାଲନ୍ତୁ ଆଜି ଓଉ କାଟିବା। ଆଉ ଓଉଟା କେମିତି କାଟିବା, ଓଉଟା କ'ଣ କରନ୍ତି ପ୍ରାୟ ସମସ୍ତେ ଏମିତି ଦୁଇ ଫାଳ କରନ୍ତି। ଦୁଇ ଫାଳ ନ କରିକି ଓଉଟା ଆରାମରେ କାଟି କଟିଯିବ। ଦୁଇ ଫାଳ କଲେ ଲାଳୁଆ ହେଇଯିବ, ହାତ କଟିବାର ସମ୍ଭାବନା ଥାଏ। ଗୋଟେ କପଡ଼ା ଆଣିଛି, ନାଳୁଆ ହେଲେ ହାତ ପୋଛିବା। ଆଉ କେମିତି କାଟିବା ଚାଲନ୍ତୁ ଦେଖିବା। ଏମିତି ପରସ୍ତ ପରସ୍ତ ଥାଏ, ଏଇଗୁଡ଼ାକ ଆଗ ଆମେ କାଟିଦେବା। ଏଇଗୁଡ଼ାକ କାଟିଦେଲେ ବଢ଼ିଆ ସେ କଟିଯିବ ଆଉ ହାତ ନାଳୁଆ ହେବନି। ଆଉ ମୋତେ ତ କଟା ଆସିନଥିଲା, ମୁଁ ଏବେ ନୂଆ ନୂଆ ଶିଖୁଛି, ଆପଣମାନଙ୍କୁ ଟିକେ କହିଦେଲି। ମୁଁ ତ ଏମିତି ଦୁଇ ଫାଳ କରିକି ହିଁ କାଟିଦିଏ, କିନ୍ତୁ ହାତ ଯାକ ନାଳୁଆ ହୁଏ, କାଟି ହୁଏନି। ଏବେ ଏମିତି ହିଁ କାଟୁଛି, ଭଲ ହେଉଛି। ଦେଖନ୍ତୁ, ଏଇ ଏମିତିଆ ଏମିତିଆ କରିକି ଛଡ଼େଇ ଦେଲେ ଓଉଟା ଆଉ ନାଳୁଆ ହେବନି, ବଢ଼ିଆ ବାହାରି ପଡ଼ିବ। ଏଇଠୁ ଗୋଟେ ପରସ୍ତ କାଟିଲି, ତାପରେ ଏଠୁ କାଟିବା।
ଉପରକୁ ତଳକୁ ଦେଖା।
ଏଇଟା ଗୋଟେ ଅଛି, ଏଇଟା ବି କାଟିଦେବା। ଏମିତି ଗୋଟିଏ ଗୋଟିଏ କରିକି ଓଉଟା କାଟିଦେବା। ବଢ଼ିଆ ଭାବରେ ବାହାରି ପଡ଼ୁଛି। କଷି ହେଲେ ଟିକେ ପ୍ରୋବ୍ଲେମ୍ ହେବ, କଷି ନହେଲେ ବଢ଼ିଆ ସେ ବାହାରି ପଡ଼ିବ। କଷି ହେଲେ ଓଉଟା ଟିକେ ପ୍ରୋବ୍ଲେମ୍ ହେବ କାଟିବାକୁ, ଏମିତି ତାର ଯେଉଁ କୋଲା କୋଲାଟା ବାହାରିବନି।
ବନ୍ଦ।
ଓଉର ଏଇ ଫୁଲଟା ଯଦି କଟିଯିବ ତାହେଲେ ହାତ ନାଳୁଆ ହୁଏ। ଦେଖନ୍ତୁ, ଫୁଲଟା ଟିକେ ବି କଟିନି, ଭଲସେ ବାହାର କରିଦେଲି। ତାପରେ ଓଉର ଏଇ ଚୋପା ଗୁଡ଼ାକ ଛଡ଼େଇଦେବା, ଉପର ଚୋପା ଗୁଡ଼ାକ ଛଡ଼େଇକି ଆମେ କାଟିବା।
ସବୁ ଓଉକୁ ମୁଁ ଏମିତି ଚୋପା ଛଡ଼େଇକି ତାକୁ ଏମିତି ସରୁ ସରୁ କରିକି କାଟି ଦେଉଛି। ତାର ଭିତରେ ବି ମଧ୍ୟ ଏମିତି ଏମିତି ଟିକେ ଚୋପା ଛଡ଼େଇ ଦେଲେ ଆଉ କଷା ଲାଗିବନି। ଓଉ କାଟିବାଟା ସହଜ, ଏମିତି ବି ଏମିତି କାଟିଦେଲେ ବହୁତ ଜଲ୍ଦି ହେଇଥାଏ ଆଉ ହାତ ନାଳୁଆ ହୁଏନି, ଜଲ୍ଦି ଜଲ୍ଦି କଟିଯାଏ।
ମୁଁ ଓଉ କାଟିଦେଲି, ପୁରା ସରୁ ସରୁ କରିକି ଚୋପା ଛଡ଼େଇକି କାଟି ଦେଇଛି। ତାକୁ ସିଝେଇ ଦେବା।
ସିଝେଇ ଦେଲେ ଜଲ୍ଦି।
ଓଉକୁ ମୁଁ ଲୁଣ ଆଉ ଅଳ୍ପ ହଳଦୀ, ଅଳ୍ପ ଲୁଣ ପକାଇକି ତାକୁ 2ଟା ଖଣ୍ଡେ ସିଟି ମାରିଦେବି। ଏମିତି କଡ଼େଇରେ ସିଝେଇଲେ ହେବ, କିନ୍ତୁ ପ୍ରେସରରେ ସିଝେଇଲେ ଜଲ୍ଦି ହେଇଯାଏ। ତେଣୁ ମୁଁ ସିଝେଇ ଦେଉଛି, ଯେହେତୁ 9ଟା ସୁଦ୍ଧା ରୋଷେଇ ସାରିବାକୁ ପଡ଼ିବ। ଆଉ ରୋଷେଇ ସାରିଲେ ସାର୍ ଏମିତି ସ୍କୁଲ ଯିବେ ଖାଇକିନା, ସେଥିପାଇଁ ତରତରରେ ମୁଁ ସିଝେଇ ଦେଉଛି ପ୍ରେସରରେ ହିଁ।
ଓଉଟାକୁ ସିଝେଇକି ଆଣିଛି ହେରି, ତାକୁ ଏମିତି ଦାବି ଦାବି ଦେବା, ଟିକେ ଏମିତି ଛେଚି ଦେବା। ଯେହେତୁ ସିଝି ଯାଇଛି, ତାର ଛେଚିକି ପାଣିଟା ନିଗାଡ଼ି ଦେଲେ ଆଉ ଇଏ ହେବନି, କଷା ଲାଗିବନି। ଛେଚି ଭେସୁଙ୍ଗା ପତ୍ର, ପଞ୍ଚଫୁଟଣ, ବେସର, ସୋରିଷ, ଜିରା କେବଳ ବାଟିଛି, ଆଉ କିଛି ବି ବାଟିନି। ତେଲ ତାତିଗଲା, ତାପରେ ପଞ୍ଚଫୁଟଣ ପକାଇଦେବି। ଅଦା, କଞ୍ଚା ଲଙ୍କା ପକାଇଦେବି। ଭେସୁଙ୍ଗା ପତ୍ର, ଅଦା, ଭେସୁଙ୍ଗା ପତ୍ର ସବୁ ଟିକେ ହେଇଗଲା ପରେ ତାକୁ ଯେଉଁ ଓଉ ଏମିତି ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ପକାଇକି ତାକୁ ଟିକେ ଭଲ ଭାବରେ ଆମେ ଭାଜିଦେବା ଓଉଟାକୁ। ଦେଖନ୍ତୁ, ସିଝା ଓଉଟା ମୋର ବଢ଼ିଆ ଭାବରେ ଓଉଟା ବି ସିଝି ଯାଇଛି। 2ଟା ସିଟିରେ ହିଁ ଓଉ ସିଝି ଯାଇଥିଲା। ତାକୁ ଭଲ ଭାବରେ ମୁଁ ମିଶାଇ ଦେଉଛି ଅଦା ଆଉ କଞ୍ଚା ଲଙ୍କା ସାଙ୍ଗରେ। ଆପଣ ଲଙ୍କା ଯେତିକି ଖାଇବେ, କଞ୍ଚା ଲଙ୍କା ସେଇ ଅନୁସାରେ ପକାଇବେ। ମୋର ହେଇ ମାନେ ଭାଜିଲା, ଟିକେ ଭାଜି ଦେଉଛି ଓଉଟାକୁ। ସେଥିରେ ମୁଁ ଅଳ୍ପ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଛି। ଯେହେତୁ କଞ୍ଚା ଲଙ୍କା ଛେଚିଥିଲି, ଆଉ ଲଙ୍କା ପକାଇବିନି ଗୁଣ୍ଡ। କାଶ୍ମୀର ଲଙ୍କା ଗୁଣ୍ଡ କେବଳ ତରକାରୀଟା ସୁନ୍ଦର ଦେଖାଯାଏ ପକାଉଛି। ଆଉ ଲୁଣ ସିଝେଇଥିଲି, ଅଳ୍ପ ଟିକେ ଲୁଣ ପକାଉଛି। ଲୁଣ ପକାଇ ସାରିଲା ପରେ ହଳଦୀ ପକାଇଦେବି। ବାସ୍, ସେତିକି ପକାଇକି ତାକୁ ଟିକେ ଭଲ ଭାବରେ ଏମିତି ଭାଜିଦେବି। ଓଲଟ ପାଲଟ କରିକି ଭାଜିଦେଲେ ଓଉଟା ଟିକେ ଭଲ ଲାଗେ। ତେଣୁ ମୁଁ ଭଲ ଭାବରେ ଭାଜିଦେବି। ଆଉ ଗୋଟା ଯାକ ଓଉ ହିଁ କରିଦେଇଥିଲି। କରିଦେଲେ ଅଦା କଞ୍ଚା ଲଙ୍କାରେ କରିଛି, ବିନା ପିଆଜ ରସୁଣରେ, ମୁଁ 2 ଦିନ 3 ଦିନ ଆରାମରେ ଖାଇବି। ସେଥିପାଇଁ ମୁଁ ଏକାଳେ କରିଦେଉଛି, କରୁଛି ତ ଏକାଳେ କରିଦେବି ଓଉଟାକୁ। ଭାଜି ସାରିଲିଣି, ତାକୁ ପକାଇକି ସେଥିରେ ବେସର, ସୋରିଷ ଜିରା ଯେଉଁ ବାଟିକି ରଖିଥିଲି, ଯେତିକି ଦରକାର ସେତିକି ହିଁ ବେସର ଦେବି। ବେସର ଦେଇକି ତାକୁ ଏପଟ ସେପଟ କରିଦେବି। ତାପରେ କୋରା ନଡ଼ିଆ ଦେଲି, କୋରେଇକି ରଖିଥିଲି ନଡ଼ିଆ। ନଡ଼ିଆ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଖଟାରେ ନଡ଼ିଆ ପକାଇଲି, ଆଉ ଭୋଜିରେ ତ ମେନଲି ନଡ଼ିଆ ହିଁ ପଡ଼େ। ନଡ଼ିଆ ପକାଇଦେଲି। ନଡ଼ିଆ ପକାଇକି ତାକୁ ଏପଟ ସେପଟ କରିଦେବା, ସବୁ ଯେମିତି ମିଶିଯିବ ଆଉ ତା'ର ବାସ୍ନାଟା ଭଲ ଆସେ। ଓଉ, ନଡ଼ିଆ ଆଉ ବେସର, ଗୁଡ଼ ଏମିତି ସବୁ ପକାଇଲେ ବାସ୍ନାଟା ଭଲ ଆସେ। ତେଣୁ ପକାଇକି ଟିକେ ସମୟ ରଖିଦେଉଛି। ରଖିଦେଲା ପରେ ମୁଁ ଏଥିରେ ଗୁଡ଼ ପକାଉଛି। ଆପଣ ଚାହିଁଲେ ଚିନି ବି ପକାଇ ପାରିବେ। ଆଉ ଗୁଡ଼ରେ ମାନେ କଲର୍ ଭଲ ଦେଖାଯାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଯେତିକି ମିଠା ଦରକାର ଆପଣମାନେ ଗୁଡ଼ ପକାଇବେ। ମୁଁ ଏଠି ଗୁଡ଼ ପକାଇ ଦେଉଛି। ଆଦ୍ୟା ଏଠି ଠିଆ ହେଇଛି ଆଉ ଠିଆ ହେଇକି ହାତ ହଲାଉଛି। ଏଠି ଗୁଡ଼ ପକାଇଦେଲି। ଗୁଡ଼ ପକାଇକି ଗୁଡ଼, ବେସର ଆଉ ଓଉ ସବୁ ତାକୁ ଛାଡ଼ିଦେବା। ଅଟୋମେଟିକ୍ ସେ ପାଣି ମାନେ ବାହାରିବ। ତାକୁ ଏପଟ ସେପଟ କରିକି ଟିକେ ଟିକେ ମିଶିଲା ଯାଏଁକେ ଆମେ ଏମିତି ଛାଡ଼ିଦେବା। ଦେଖନ୍ତୁ, ଗୁଡ଼ ପକାଇକି ଏମିତି ଘାଣ୍ଟି ଦେଉଛି। ଘାଣ୍ଟି ଦେଇକି ତାକୁ ଛାଡ଼ିଦେବି। ସେ ଅଟୋମେଟିକ୍ ଯେତିକି ପାଣି ତା'ର ମାନେ ବାହାରିବା କଥା ବାହାରିବ। ପାଣି ବାହାରି ପଡ଼ିଲାଣି ଆଉ ଓଉଟା ସିଝି ବି ମାନେ ମିଶିଗଲାଣି। ବଢ଼ିଆ ବାସ୍ନା ହେଉଛି। ତଥାପି ତା ବେସର ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତେଣୁ ମୁଁ ଆଉ ଟିକେ ପାଣି ଦେଇଦେଉଛି। ବେସରଟା ଯେତେ ସିଝିବ, ଖଟାଟା ସେତେ ଟେଷ୍ଟ ଲାଗିବ। ତେଣୁ ମୁଁ ଆଉ ଟିକେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଛାଡ଼ିଦେବି ଫୁଟିବା ପାଇଁ। ଆଉ ଟିକେ ପାଣି, ଯେତିକି ଆପଣଙ୍କର ଦରକାର ପାଣି ଦେଇଦେବେ। ପାଣି ଦେଇକି ତାକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବି। ଯେହେତୁ ବେସରଟା ସିଝିବ, ବେସର ଯେତେ ସିଝିବ ସେତେ ଟେଷ୍ଟ ଲାଗିବ। ସେ ତାର ଥାଉ। ଦେଖନ୍ତୁ, ମୋର ବେସର ସିଝି ଆସିଲାଣି ଆଉ ଉପରକୁ କେମିତି ତେଲ ବି ଟିକେ ଟିକେ ବାହାରି ଆସିଲାଣି। ଖଟା ମୋର ହେଇଗଲାଣି। ସେଥିରେ ମୁଁ ଗୁଣ୍ଡ କରିକି ରଖିଛି ପାନ ମଧୁରୀ ଆଉ ମେଥି, ତାକୁ ପକାଇ ଦେଉଛି। ଆଉ ସବୁବେଳେ ମେଥି, ପାନ ମଧୁରୀ ପକାଇଲା ବେଳେ ଗ୍ୟାସ୍ ବନ୍ଦ କରିକି ହିଁ ପକାଇବେ, ନହେଲେ ମେଥିଟା ପିତା ହେଇଯିବ। ପକାଇ ଦେଇକି ତାକୁ ଛାଡ଼ିଦେବା। ଇଏ ଥଣ୍ଡା ହେଲେ
ଆହୁରି ମାନେ ବହଳା ହେଇଯିବ, ତେଣୁ ଛାଡ଼ିଦେବା। ଦେଖନ୍ତୁ କେତେ ୟମି ଦେଖାଯାଉଛି ଓଉ ଖଟା। ମୋ ଓଉ ଖଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆଜିର ଖାଇବା ଦେଖନ୍ତୁ, ବଡ଼ି ଛୁଇଁ ଆଳୁ ବେସର ଆଉ ଓଉ ଖଟା।